ଓଡ଼ିଶାର କୋଣ ଅନୁକୋଣରେ ପବିତ୍ର ଗଣେଶ ପୂଜା ଜାରି ରହିଛି। ବିଶେଷ କରି ଆପଣ ଦେଖିବେ ବିଭିନ୍ନ ଜାଗାରେ ପୂଜା କରାଯାଉଛି, କିନ୍ତୁ ଆମେ ଏମିତି ଏକ କ୍ଲବରେ ଅଛୁ ଯେଉଁଠି ଭିନ୍ନତା ରହିଛି। କ'ଣ ଭିନ୍ନତା ନା ପରିବେଶକୁ ନେଇ ଚିନ୍ତା କରିଛନ୍ତି ଯୁବବର୍ଗ ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ କୌଣସି ଦାନ ଧର୍ମ କରିବା ପାଇଁ ପଡ଼ିବନି, ବରଂ ସେମାନେ ଏଠି ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଗଜାନନଙ୍କ ଦର୍ଶନ କରିବେ ଏବଂ ସାଙ୍ଗରେ ଏକ ଗଛ ନେଇକରି ମଧ୍ୟ ଯିବେ। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଇଛି ଏବଂ ଏ ଜଳବାୟୁ ପରିବର୍ତ୍ତନରେ ଗୋଟେ ଆବଶ୍ୟକତା ପଡୁଛି ଗୋଟେ ରିଭଲ୍ୟୁସନର, କିପରି ଆମେ ଗଛ ଲଗାଇବା ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବାରେ ନିଜକୁ ସମର୍ପିତ କରିବା, ଏ ସଚେତନତାର ବାର୍ତ୍ତା ଦିଆଯାଇଛି। ଏକ ଗଛ ଏକ ଆଶୀର୍ବାଦ। ଆମେ ଅଛୁ ୟୁନାଇଟେଡ୍ ବ୍ରଦର୍ସ କ୍ଲବରେ, ଯେଉଁଠି ଗୋଟେ ଭାଇମାନେ ପରିକଳ୍ପନା କରିଛନ୍ତି ଯେ ଗଣେଶ ପୂଜାରେ ଯେଉଁ ଭକ୍ତମାନେ ଆସିବେ ଠାକୁରଙ୍କ ଦର୍ଶନ କରିବା ପାଇଁ, କାରଣ ଯେହେତୁ ପୂଜାର ମାହୋଲ, ବହୁତ ଭକ୍ତମାନେ ଆସନ୍ତି, ତେଣୁ ସେଥିପାଇଁ ଇଏ ପରିକଳ୍ପନା କରାଯାଇଛି ଯେଉଁମାନେ ଆସିବେ ଭକ୍ତମାନଙ୍କୁ କୌଣସି ଦାନ ଧର୍ମ ଦକ୍ଷିଣା ଦେବାକୁ ପଡ଼ିବନି, ସେମାନେ ବରଂ ଗୋଟେ ଦର୍ଶନ କରିବେ ଏବଂ କମିଟି ପକ୍ଷରୁ ସେମାନଙ୍କୁ ଗୋଟେ ଗଛ ଦିଆଯିବ, ସେମାନେ ନେଇକି ଯିବେ। ଆମେ ବିଶେଷ ଆଲୋଚନା କରିବା ଯେ ଇଏ ଏକ ସୁନ୍ଦର ପରିକଳ୍ପନା। ଭାଇ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଯେ ଆପଣଙ୍କର ଇଏ ପରିକଳ୍ପନା କେମିତି ମୁଣ୍ଡକୁ ଆସିଲା ଯେ ନାଇଁ ଆମେମାନେ ଚଳିତ ବର୍ଷ ଗୋଟେ ଗଛ ଲୋକମାନଙ୍କୁ ଦବୁ, ଭକ୍ତମାନଙ୍କୁ ଦବୁ ବୋଲି?
ଆମେମାନେ ଯେତେବେଳେ ବସିକି ଭାବିଥିଲୁ ଗଣେଶ ପୂଜାରେ କରିବୁ, କିଛି ଗୋଟେ ଅନନ୍ୟ ଉପାୟ ଗୋଟେ କରିବୁ ଯେଉଁଥିରେ ଆମେ ଭକ୍ତମାନଙ୍କୁ କିଛି ଗୋଟେ କରେଇ ପାରିବୁ। ଆମେ ପ୍ରସାଦ ସେବନ ତ ରଖିଥିଲୁ, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ରଖିଥିଲୁ, କିନ୍ତୁ ସେଇ ସମୟରେ ଆଉ କିଛି ଜଣ ସାଙ୍ଗ ଆମର ଭାବିଥିଲୁ ନାଇଁ ଆମେ ଗୋଟେ କାମ କରିବା ଯେ ଆମେ ଗୋଟେ ଗଛ ଲୋକମାନଙ୍କୁ ଦେବା, ଯେଉଁଥିରେ କି ଆଉ ସେମାନଙ୍କ ପରିବର୍ତ୍ତେ ସେମାନେ ଆମକୁ ଭଗବାନଙ୍କ ପାଖରେ ଯେଉଁ ଦିଅନ୍ତି ଦକ୍ଷିଣା ଜାଗାରେ, ଦକ୍ଷିଣା ପରିବର୍ତ୍ତେ ଆମେ ସେମାନଙ୍କୁ ଗୋଟେ ଗଛ ଦେବା, ଯାହା ସମାଜ ପାଇଁ କି ପରିବେଶ ପାଇଁ ଗୋଟେ। ଆଜିକାଲି ଦେଖିପାରୁଥିବେ ଘରେ ଘରେ ଏସି, ଆଉ ଯୁଆଡ଼େ ଗଲେ ଏସି, ବାତାବରଣ କେତେ ଗରମ ହେଇଯାଉଛି, ଆମେ ସାଧାରଣରେ ବସି ପାରୁନେ। ଏସବୁକୁ ଦେଖିକି ଆଖି ଆଗରେ ରଖି ଆମେ ଗୋଟେ ଉପାୟ ଚିନ୍ତା କଲୁ ଯେ ଏମିତି କଲେ କିଛି ଗୋଟେ ଲୋକମାନଙ୍କ ପାଇଁ ଉନ୍ନତି ହେଇପାରିବ।
ଭାଇ, କ'ଣ ମତାମତ ରହିବ? କାହିଁକିନା ଯେଉଁଭଳି ପାଗ ଆପଣ ଦେଖୁଥିବେ, ପ୍ରତିବର୍ଷ ତ ବର୍ଷା ହୁଏ, କିନ୍ତୁ ଏ ବର୍ଷର ପାଗ ଯେମିତି ଭକ୍ତମାନେ ଆଜି ଯେହେତୁ ପୂଜା ଆରମ୍ଭ ହେଇଗଲା, ଆପଣମାନେ କେତେ ଗଛ ଟାର୍ଗେଟ ରଖିଛନ୍ତି, କେତେ ଲୋକଙ୍କୁ ଦିଆଯିବ?
ଆମେ ଭାବିଛୁ 5000 ପର୍ଯ୍ୟନ୍ତ ଗଛ ଆମେ ଭକ୍ତମାନଙ୍କୁ ଦେବୁ। ଯେଉଁ ଭକ୍ତମାନେ ଆସିକି ଏଠି ଦାନ ଦିଅନ୍ତି, ଭକ୍ତମାନେ ଦାନ ଦେବେ ନାହିଁ, ତାଙ୍କର ଗଣେଶଙ୍କ ପ୍ରତି ବଡ଼ ଦାନ ହବ। ଏଇ ଗଛଟିକୁ ନେଇ ନିଜ ବାଡ଼ିରେ ଲଗେଇବେ, ସେଥିରୁ ଯେଉଁ ଅମ୍ଳଜାନ ବାହାରିବ ସେଇଟା ସମସ୍ତଙ୍କ କାମରେ ଲାଗିବ, ଏଇଟା ପ୍ରକୃତିକୁ ଦାନ ରହିବ। ଏଇଟା ହିଁ ସବୁଠୁ ବଡ଼ ଦାନ ଭକ୍ତମାନଙ୍କର ଗଣେଶଙ୍କ ପ୍ରତି।
କେତେ ଖଣ୍ଡ ଚାରା ଆପଣମାନେ ମଗେଇଛନ୍ତି ଦେବା ପାଇଁ?
5000 ଚାରା ଆମେ ମଗେଇଛୁ। ଆମର ଆଇଡିଓଲୋଜି ଥିଲା କି ଏକ ଗଛ ଏକ ଆଶୀର୍ବାଦ। ଆମେ ଭକ୍ତମାନଙ୍କୁ ଏହା ହିଁ କରିଦେଉ କି ଆଶୀର୍ବାଦ ହିସାବରେ ଗୋଟେ ଗୋଟେ ଗଛ ଆମେ ପ୍ରୋଭାଇଡ କରୁଛୁ ଭକ୍ତମାନଙ୍କୁ।
ଠାକୁର ତ ଆଶୀର୍ବାଦ କରିବେ, କିନ୍ତୁ ଆପଣମାନେ ବି ଚାହିଁଛନ୍ତି ଲୋକମାନେ ନିଅନ୍ତୁ, ନିଜ
ମାନେ ନିଅନ୍ତୁ, ଲୋକମାନେ ଗଛର ଆମ ପ୍ରକୃତିର ବଞ୍ଚେଇ ରଖିବା।
କେବଳ ଗଛ ଲଗେଇବାର କଥା କୁହାଯାଉଛି ଭାଇ, ନା ଆପଣ ଗଛ ଦେବା ସମୟରେ ସେମାନଙ୍କୁ କହୁଛନ୍ତି ଯେ ନା, ଆପଣ ନିଅନ୍ତୁ, ଗଛକୁ ପ୍ରପର ୱେରେ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ, ତାକୁ ବଢାନ୍ତୁ ବୋଲି?
ନିଶ୍ଚିନ୍ତ, ଏହା ଏକ ଅନ୍ୟାନ୍ୟ ପ୍ରୟାସ ଆମର ୟୁନାଇଟେଡ୍ ବ୍ରଦର୍ସ କ୍ଲବ ତରଫରୁ। ସମସ୍ତଙ୍କୁ ଲୋକଙ୍କୁ ସଚେତନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏଇ ମାଧ୍ୟମରେ, ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଅପିଲ କରିବାକୁ ଚାହିଁବୁ, ସମସ୍ତେ ପରିବେଶ ପ୍ରତି ସଚେତନ ରୁହନ୍ତୁ। ସମସ୍ତେ ପ୍ରତ୍ୟେକଟି ଆଜି ଗଣେଶ ପୂଜାର ଅକେଜନ ନୁହଁ, ସବୁବେଳେ ବି ଗୋଟେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତାଫଳରେ ଆମେ ଆମର ଯାହା ବି ଆମର ବର୍ତ୍ତମାନ ପାଇଁ ପ୍ରାକୃତିକ ଦୁର୍ବିପାକ ହେଉଛି କି ସମାଜକୁ ନେଇ ଏତେ ଗରମ ହେଉଛି, ଯାହା ହେଉଛି, ସେଟାକୁ ଆମେ ଟିକେ ଇଏ କରିପାରିବା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଗୋଟେ ଭିନ୍ନ ପ୍ରୟାସ ସେମାନଙ୍କର ଏବଂ ବିଶେଷ କଥା ହେଉଛି ଯେ ଯେତେବେଳେ ଚାରିଆଡ଼େ ଉତ୍ସବ ମୁଖର ପରିବେଶ, ସମସ୍ତେ ପୂଜାରେ ମସଗୁଲ ଅଛନ୍ତି, କିନ୍ତୁ ସେ ସମୟରେ ଯୁବବର୍ଗମାନେ, ଅର୍ଥାତ୍ ଯେଉଁ ଆମେ କ୍ଲବରେ ଅଛୁ ସେ କ୍ଲବର ଯୁବବର୍ଗମାନେ ସମସ୍ତେ ଚିନ୍ତା କରିଛନ୍ତି ଯେ ପରିବେଶ କ୍ଷେତ୍ରରେ କିପରି ଆହୁରି ଉନ୍ନତି ଆସିପାରିବ ଏବଂ ସମସ୍ତଙ୍କୁ ଗଛ ଦେଉଛନ୍ତି। ଆପଣ ଦାନ ଧର୍ମ କରିବାକୁ ପଡ଼ିବନି, ଆପଣ ଓଲଟା ଏକ ଗଛ ଏକ ଆଶୀର୍ବାଦ ନେଇକି ଇଏ କ୍ଲବରୁ ଫେରିପାରିବେ। ଇଏ ଏକ ଅନନ୍ୟ ବୋଲି କୁହାଯାଇପାରିବ। ଭୁବନେଶ୍ୱରରୁ କ୍ୟାମ୍ପସ ଅନନ୍ତ ବାସୁଦେବଙ୍କ ସହ ସିମ୍ପଲ ନାୟକ, ଓଟି।